ଆଜି ଆମେ କଥା ହେବା ଓଡ଼ିଶାର ସବୁଠାରୁ ଉଚ୍ଚତମ ଝରଣା ବିଷୟରେ। ଟପ୍ 5 ଲିଷ୍ଟରେ କେଉଁ ସବୁ ଝରଣା ଆସୁଛି, ଏସବୁ ବିଷୟରେ ଯଦି ଡିଟେଲରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଓଡ଼ିଶା ପ୍ରକୃତିର ଅଦ୍ଭୁତ କଳାକୃତିରେ ଭରିଥିବା ଏକ ଅପରୂପ ସୌନ୍ଦର୍ଯ୍ୟର ଭଣ୍ଡାର, ଯେଉଁଠାରେ ପାହାଡ଼, ଜଙ୍ଗଲ, ନଦୀ ଓ ଝରଣାମାନେ ମିଶି ଗଢ଼ିଛନ୍ତି ଏକ ଅତୁଳନୀୟ ସୌନ୍ଦର୍ଯ୍ୟ। ପର୍ଯ୍ୟଟନର ମାନଚିତ୍ରରେ ଓଡ଼ିଶାକୁ ବିଶିଷ୍ଟ ସ୍ଥାନ ଦେଇଥିବା ପ୍ରାକୃତିକ ଆକର୍ଷଣମାନଙ୍କ ମଧ୍ୟରୁ ସବୁଠୁ ଖାସ୍ ଓ ସ୍ୱତନ୍ତ୍ର ହେଉଛି ଏଠାରେ ଥିବା ଝରଣା ବା ଜଳପ୍ରପାତ। ପୂର୍ବ ତଟର ଆମର ଏହି ଓଡ଼ିଶା ରାଜ୍ୟ ସମୁଦ୍ର କୂଳରେ ରହିଛି, ଯାହା କେବଳ ମନ୍ଦିର ପାଇଁ ନୁହେଁ, କଳା ସଂସ୍କୃତି ପାଇଁ ନୁହେଁ, ବରଂ ଆକର୍ଷଣୀୟ ସ୍ଥାନ ପାଇଁ ସାରା ବିଶ୍ୱରେ ପରିଚିତ। ଏଠାରେ ଅସଂଖ୍ୟ ଝରଣା ରହିଛି, ଯାହାକି ନିଜ ନିଜ ସ୍ଥାନରେ ସ୍ୱତନ୍ତ୍ର ହୋଇ ରହିଛନ୍ତି। ଜଙ୍ଗଲ ମଧ୍ୟରେ ଲୁଚି ରହିଥିବା ଏସବୁ ଝରଣା ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଲୋକମାନେ ଏହିସବୁ ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରବେଶ କରିଥାନ୍ତି କେବଳ ଏହି ସୁନ୍ଦର ଝରଣାର ନିଦର୍ଶନ କରିବା ପାଇଁ। ସେ ଶିମିଳିପାଳର ବରେହିପାଣି ହେଉ ଅବା ସୁନ୍ଦରଗଡ଼ର ଖଣ୍ଡାଧାର, କୋରାପୁଟ ଡୁଡୁମାର ଗର୍ଜନମୟ ପତନଠାରୁ ନୂଆପଡ଼ାର ଶାନ୍ତ ଗୋଧସ ପର୍ଯ୍ୟନ୍ତ ପ୍ରତ୍ୟେକ ଝରଣାର ନିଜସ୍ୱ ଏକ ଗଳ୍ପ, ନିଜସ୍ୱ ଏକ ଆକର୍ଷଣ ଓ ନିଜସ୍ୱ ଏକ କାହାଣୀ ଜାବୁଡ଼ି ରଖିଛି। ଓଡ଼ିଶାର ଏହି ସବୁଠୁ ଉଚ୍ଚ ଝରଣାମାନେ ପ୍ରମାଣ କରିଦେଇଛନ୍ତି ଯେ ପ୍ରକୃତି କେତେ ମହାନ। ପ୍ରତ୍ୟେକ ଝରଣା ଏକ ନୂତନ ରହସ୍ୟ, ଏକ ନୂତନ ଅନୁଭବ ଓ ଏକ ନୂତନ ଯାତ୍ରା ସ୍ଥିର କରିଛି। ଯେଉଁଠାରେ ଗୋଟିଏ ଦୃଶ୍ୟ ହୃଦୟକୁ ଛୁଇଁଯାଏ ତ ଅନ୍ୟଟି ମନକୁ ଶାନ୍ତି ଦିଏ। ଏହିଠାରୁ କେତେ ଯେ ନଦୀର ଉତ୍ପତ୍ତି ହେଇଛି। ତେବେ ଆଜି ମୁଁ ଆପଣଙ୍କୁ ଆମ ଓଡ଼ିଶାର ସବୁଠୁ ବଡ଼ ତଥା ଉଚ୍ଚତମ ଝରଣାର ଲିଷ୍ଟ ବିଷୟରେ କହିବି। ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତେବେ ଟପ୍ 5ରେ ରହିଛି ଗୋଧସ ଜଳପ୍ରପାତ। ଓଡ଼ିଶାର ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ ଏକ ସୁନ୍ଦର ଏବଂ ଶାନ୍ତ ଝରଣା, ଯାହାକି 63 ମିଟର ମାନେ ପାଖାପାଖି 207 ଫୁଟ ଉଚ୍ଚରୁ ବହିଥାଏ। ସବୁଜ ପାହାଡ଼ିଆ ଏବଂ ଘଞ୍ଚ ଜଙ୍ଗଲରେ ଘେରାଯାଇଥିବା ଏହି ସ୍ଥାନ ଦେଖିବାକୁ ଖୁବ୍ ସୁନ୍ଦର। ଏହି ଝରଣା ନିଜର ନିର୍ମଳ ପାଣି ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ। ଫଟୋଗ୍ରାଫି ଏବଂ ପ୍ରକୃତି ପ୍ରେମୀଙ୍କ ପାଇଁ ଏହା ଏକ ବଢ଼ିଆ ସ୍ଥାନ। ଆପଣ ବି ଥରେ ଯାଇ ଏହି ଜାଗାକୁ ବୁଲି ଆସନ୍ତୁ। ଏହାପରେ ରହିଛି ଜୋରନ୍ଦା ଜଳପ୍ରପାତ। ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଶିମିଳିପାଳ ଜାତୀୟ ଉଦ୍ୟାନର ଅନ୍ୟ ଏକ ପ୍ରମୁଖ ଝରଣା, ଯାହା 150 ମିଟର ମାନେ ପାଖାପାଖି 490 ଫୁଟ ଉଚ୍ଚତାରୁ ବହିଥାଏ। ଗୋଟିଏ ଧାରାରେ ଏହା ପଡ଼ୁଥିବାରୁ ଏହା ଅନ୍ୟ ଝରଣାମାନଙ୍କ ଠାରୁ ଖୁବ୍ ସ୍ୱତନ୍ତ୍ର ଏବଂ ପ୍ରସିଦ୍ଧ ମଧ୍ୟ। ଏହା ଭାରତର ସବୁଠୁ ଉଚ୍ଚ ଝରଣାମାନଙ୍କ ମଧ୍ୟରୁ ଗୋଟିଏ। ପର୍ଯ୍ୟଟକଙ୍କ ପାଇଁ ଏହା ଏକ ଶାନ୍ତ, ସୁନ୍ଦର ଦର୍ଶନୀୟ ସ୍ଥଳ। କିନ୍ତୁ ମୁଖ୍ୟ ମାର୍ଗରୁ ଏହା ଦୂରରେ ଥିବାରୁ ଏଠାରେ ଭିଡ଼ ସାଧାରଣତଃ କମ୍ ଦେଖାଯାଏ। ଏହାପରେ ରହିଛି ଡୁଡୁମା ଜଳପ୍ରପାତ। ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ ଏକ ସୁନ୍ଦର ଝରଣା, ଯାହା ବହିଯାଇ ମାଛକୁଣ୍ଡ ନଦୀରେ ପରିଣତ ହୋଇଛି। ଏହା ପ୍ରାୟ 175 ମିଟର ଉଚ୍ଚ ମାନେ 574 ଫୁଟ ଉପରୁ ବହିଥାଏ। ଏହା ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ସୀମାରେ ଅବସ୍ଥିତ। ଏହା ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟ, ସବୁଜ ଜଙ୍ଗଲ ଏବଂ ସ୍ଥାନୀୟ ବଣ୍ଡା ଜନଜାତି ସଂସ୍କୃତି ପାଇଁ ପ୍ରସିଦ୍ଧ। ଏହା ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପର ଏକ ଅଂଶ ଓ ପିକନିକ ତଥା ପ୍ରକୃତି ପ୍ରେମୀଙ୍କ ପାଇଁ ଅଦ୍ଭୁତ ଗନ୍ତବ୍ୟସ୍ଥଳ ମଧ୍ୟ। ଏହାପରେ ନମ୍ବର 2ରେ ରହିଛି ଖଣ୍ଡାଧାର ଜଳପ୍ରପାତ। ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ ଏହି ଝରଣା, ଯାହା 244ରୁ 248 ମିଟର ମାନେ ପାଖାପାଖି 800 ଫୁଟ ଉଚ୍ଚରୁ ବହିଥାଏ, ଯାହା ଦେଖିବାକୁ ଖୁବ୍ ସୁନ୍ଦର। ଏହାକୁ ଓଡ଼ିଶାର ଦ୍ୱିତୀୟ ଏବଂ ଭାରତର 12ତମ ସବୁଠୁ ଉଚ୍ଚତମ ଝରଣା ଭାବେ ଗଣନା କରାଯାଏ। ପ୍ରକୃତି ପ୍ରେମୀ ଏବଂ ଟ୍ରାକିଂ ପ୍ରେମୀଙ୍କ ପାଇଁ ଅକ୍ଟୋବର ଠାରୁ ମାର୍ଚ୍ଚ ପର୍ଯ୍ୟନ୍ତ ଏହା ଏକ ଶ୍ରେଷ୍ଠ ପିକନିକ ଏବଂ ଦର୍ଶନୀୟ ସ୍ଥଳ ଭାବେ ପ୍ରସିଦ୍ଧ ହୋଇପାରିଛି। ଶେଷରେ ନମ୍ବର 1ରେ ରହିଛି ବରେହିପାଣି ଜଳପ୍ରପାତ। ଏହା ହେଉଛି ଆମ ଓଡ଼ିଶାର ସବୁଠୁ ବଡ଼ ଉଚ୍ଚତମ ଝରଣା, ଯାହାକି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜାତୀୟ ଉଦ୍ୟାନରେ ଅବସ୍ଥିତ। ଏହା ପାଖରେ ଜୋରନ୍ଦା ଜଳପ୍ରପାତ ମଧ୍ୟ ରହିଛି। ତେବେ ବରେହିପାଣି ଜଳପ୍ରପାତ ଭାରତର ଦ୍ୱିତୀୟ ସବୁଠାରୁ ଉଚ୍ଚତମ ଜଳପ୍ରପାତ ମଧ୍ୟ।
ଏହି ଝରଣା ପ୍ରାୟ 399 ମିଟର ଉଚ୍ଚ, ମାନେ ପାଖାପାଖି 1309 ଫୁଟରୁ ବହିଥାଏ। ଏହିଠାରୁ ବୁଢ଼ାବଳଙ୍ଗ ନଦୀର ସୃଷ୍ଟି ହୋଇଛି। ଘଞ୍ଚ ଜଙ୍ଗଲ ଏବଂ ବନ୍ୟଜୀବରେ ଘେରା ଏହି ଦର୍ଶନୀୟ ସ୍ଥଳ ବର୍ଷା ଋତୁରେ ଆହୁରି ଅଧିକ ସୁନ୍ଦର ଦେଖାଯାଏ। ଲୋକମାନେ ଏହି ଝରଣାକୁ ଦେଖିବା ପାଇଁ ଅନେକ ସ୍ଥାନରୁ ଆସିଥାନ୍ତି। ତ ଏହା ହେଉଛନ୍ତି ଆମ ଓଡ଼ିଶାର ସବୁଠାରୁ ଉଚ୍ଚତମ ଝରଣା। ଆପଣଙ୍କ ସ୍ଥାନରେ ଏପରି କେଉଁ ସୁନ୍ଦର ଝରଣା ରହିଛି, ତାହା ବିଷୟରେ କମେଣ୍ଟରେ ଜଣାନ୍ତୁ। ଆଉ ଆମ ରାଜ୍ୟର ଟପ୍ 5 ୱାଟରଫଲ୍ସକୁ ନେଇଥିବା ଆଜିର ଏହି ଇନଫୋ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଦେଶ, ଦୁନିଆ, ରାଜ୍ୟ ତଥା ଜିଲ୍ଲା ସହ ଜଡ଼ିତ ଏଭଳି ଅନେକ ଏଜୁକେସନାଲ ଭିଡ଼ିଓ ତଥା ଇନଫର୍ମେଟିଭ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।